ଭଦ୍ରକ ପୁରୁଣା ବଜାରରେ ମଦ୍ରାସା ଟିଚର ଆସୋସିଏସନ ଓ ନ୍ୟୁ ଡେ ମେଡିକେୟାର ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଭଦ୍ରକର ଚୌଖଣ୍ଡି ପୁରୁଣା ବଜାର ଗୋସ୍ପାକ ମଜାର ନିକଟରେ ଆୟୋଜିତ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଶିଶୁ ଦିବସ ଅବସରରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ କଟକ ଏସ୍ସିବି ମେଡିକାଲ କଲେଜର ଡାକ୍ତର ଆର୍ କେ ପଟ୍ଟନାୟକଙ୍କ ସମେତ ଜିଲ୍ଲାର ବହୁ ଡାକ୍ତର, ସଂଖ୍ୟାଲଘୁ ସମ୍ପ୍ରଦାୟର ଜନସାଧାରଣଙ୍କ ସମେତ ବହୁ ଲୋକଙ୍କ ମାଗଣା ଚିକିତ୍ସା କରି ଔଷଧ ବଣ୍ଟନ କରିଥିଲେ। ଏହି ଅବସରରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମୁର୍ଶିଦ ଖାଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଯୋଉ କ୍ୟାମ୍ପଟି ହେଉଛି, ଏ ସମ୍ପର୍କରେ ଆପଣଙ୍କର କ'ଣ?
ମୁଁ ଶେଖ ମନୋହର ଅହମଦ। ଏ ବର୍ତ୍ତମାନ ଯେଉଁ ମଦ୍ରାସା ଟିଚର ଆସୋସିଏସନ୍ ଭଦ୍ରକର ଯେଉଁ ଆୟୋଜନ କରିଛନ୍ତି, ଇଏ ପିଲା ଯେଉଁ ଆମର ମୁର୍ଶିଦ ଖାନ, ତା ବାପା ମେରାଜ ଖାନ, ବହୁତ ଆମେ ଭଦ୍ରକ ଜିଲ୍ଲା ତରଫରୁ ଆମେ ବହୁତ ଗର୍ବିତ ଯେ ଆମ ଭଦ୍ରକ ଜିଲ୍ଲାରେ ଗୋଟିଏ ପିଲା ଯେ ନିଟ୍ରେ ପାସ୍ କରିକି ମେଡ଼ିକାଲ ପାଇଛି। ସେଥିରେ ଯେ ସରିଫ ବାବୁ ଅଛନ୍ତି ତାଙ୍କ ଶିକ୍ଷକ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଯେ ସେ ଏମିତି ପାଠ ପଢ଼େଇକି ଆହୁରି କେତେ ପିଲାଙ୍କୁ ସେ କରାନ୍ତୁ। ତା ପରବର୍ତ୍ତୀ ଆମର ଯେଉଁ ହାଜି ସାହେବ ଅଛନ୍ତି, ତାଙ୍କୁ ମୁଁ ବି ଧନ୍ୟବାଦ ଦେବି ଯେ ସେ ଆୟୋଜନ ବହୁତ ସୁରୁଖୁରୁରେ ଆୟୋଜନ କରିଛନ୍ତି।
ହେଉଛି, ଏ ବିଷୟରେ କ'ଣ କହିବେ?
ଯେ ଆମର ଯେଉଁ ମଦ୍ରାସା ଟିଚର୍ସ ଆସୋସିଏସନ୍ ତରଫରୁ ଆଜି ଯେଉଁ ଏଇଭଳି ଭାବରେ ଏଠି ଗୋଟେ ମେଡ଼ିକାଲ କ୍ୟାମ୍ପ ଆରେଞ୍ଜ କରାଯାଇଛି, ବହୁତ ଖୁସି ଲାଗୁଛି। ବହୁତ ଧନ୍ୟବାଦ ଦେବି ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି। ଏଇଭଳି ଗ୍ରାମାଞ୍ଚଳରେ ଯେଉଁଠି ସ୍ୱାସ୍ଥ୍ୟ ସେବାର ସୁବିଧା ନାହିଁ, ଏଇଭଳି ଭାବରେ କ୍ୟାମ୍ପ କରାଇଲେ ଲୋକମାନେ ବହୁତ ଉପକୃତ ହେବେ। ଏଭଳି ଉଦ୍ୟମ ନିଶ୍ଚିତ ପ୍ରଶଂସନୀୟ ଏବଂ ତାଙ୍କର ଉଦ୍ୟମ ଏଇଭଳି ଆଗକୁ ଆଗକୁ ଜାରି ରହୁ।
ମୁଁ ସର୍ବପ୍ରଥମେ ମାଦ୍ରାସା ଆସୋସିଏସନର ସମସ୍ତ ମେମ୍ବରମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଯେ ଏତେ ବଡ଼ ପ୍ରୋଗ୍ରାମ ଏଠି ସେ କରିଛନ୍ତି ଯେ କେବେ ବି ହେଇନଥିଲା ମଦ୍ରାସା ତରଫରୁ ଆଜି। ଏବଂ ଏଇ ବାବାଙ୍କ ଉର୍ସ ମଧ୍ୟ ଏଇ ଉପଲକ୍ଷେ ସେମାନେ ଗୋଟେ ହେଲ୍ଥ କ୍ୟାମ୍ପ କରିଛନ୍ତି। ଯେ ଆମର ଗସ୍ପା ବାବା ଅଛନ୍ତି, ସେ ଜନସେବା ପାଇଁ ସେ ପ୍ରସିଦ୍ଧ ଥିଲେ, ଲୋକମାନଙ୍କ ସେବା କରି ଯାଇଛନ୍ତି। ଏଇ ଅବସରରେ ଆମର ଇଏ ମୁର୍ଶିଦ ଖାନ ଯେ ମୋ ଷ୍ଟୁଡେଣ୍ଟ ଜଣେ, ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଏଇ ପିଲାକୁ ସେମାନେ ସମ୍ମାନିତ କରିଛନ୍ତି। ଏହିପରି ଆଗକୁ ମଧ୍ୟ କ୍ୟାମ୍ପ ସବୁ ହେବା ଦରକାର, ଯାହାଦ୍ୱାରା ଏ ଏରିଆର ଲୋକମାନେ ଉପକୃତ ହେଇପାରିବେ।
ଆଜି ଯୋଉ ସମ୍ବର୍ଦ୍ଧିତ ଯୋଉ ହେଲା, କେମିତି କ'ଣ ଅନୁଭବ କରୁଛନ୍ତି?
ମୁଁ ପ୍ରଥମେ ମଦ୍ରାସା ଟିଚର ଆସୋସିଏସନ୍ ଧନ୍ୟବାଦ ଜଣେଇବି, ସେ ମୋତେ ଡାକିଲେ, ଏଠି ଆଜି ସମ୍ବର୍ଦ୍ଧନା କଲେ। ମୁଁ ଚାହିଁବି ଗୋଟେ ଭଲ ଡକ୍ଟରଟା ହେବି, ଭଲ ଡକ୍ଟରଟା ହେଇକି ଲୋକମାନଙ୍କ ସେବା କରିବି। ଆଜି ଯେମିତି ଏଠି କ୍ୟାମ୍ପ ବସିଛି, ମୁଁ ଚାହିଁବି ସେଥିରେ ସାମିଲ ହେଇକି ଆଗରେ ଫ୍ୟୁଚରରେ ମୁଁ ଲୋକମାନଙ୍କୁ ଏମିତି ସେବା କରିବି। ମୋର ଏଇଟା ଆଶା ଅଛି ଆଉ ମୋ ଜୀବନର ଲକ୍ଷ୍ୟ ଏଇଟା ଅଛି।
ଏଥିରେ ଶତାଧିକ ଜନସାଧାରଣ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ବିନା ମୂଲ୍ୟରେ ଔଷଧ ଗ୍ରହଣ କରିଥିଲେ। ଏହି ସ୍ୱାସ୍ଥ୍ୟସେବା ଶିବିରଟିକୁ ମଦ୍ରାସା ଟିଚର ଆସୋସିଏସନ ଭଦ୍ରକର ସଭାପତି ତଥା ଅଲ ଓଡ଼ିଶା ସମ୍ପାଦକ ଶେଖ ନସରୁଦ୍ଦିନ, ଭଦ୍ରକ ସମ୍ପାଦକ ତଥା ଅଲ ଓଡ଼ିଶା ଆସୋସିଏସନର ସହ ସମ୍ପାଦକ ଶେଖ ଅବଦୁଲ ହାଫିଜ, ଶେଖ ସାକିଲୁର ରେହମାନ, ଶେଖ ସିଜାରୁଦ୍ଦିନ, ଶେଖ ତାହେରା ଓ ନାସିରୁଦ୍ଦିନ ଖାନ ପ୍ରମୁଖ ପରିଚାଳନା କରିଥିବା ବେଳେ ଏଥିରେ ଅଲ ଓଡ଼ିଶା ମଦ୍ରାସା ଟିଚର ଆସୋସିଏସନର ଆଡଭାଇଜର ଶେଖ ମନୋହର ଅହମ୍ମଦ, ଶେଖ ସରିଫ, ପୂର୍ବତନ କାଉନସିଲର ଜୁଲଫୁକାର ଅଲି, ଶିକ୍ଷକ ନେତ୍ରୀ ଚାରୁଲତା ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।